ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଅଳ୍ପ ବହୁତ ଟିକେ ଟିକେ ଭଲରେ ହିଁ ଅଛି। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ଟାଇମ୍ ଆସି ବାଜିଲାଣି 11ଟା ପାଖାପାଖି ହେଇଗଲାଣି। ସମସ୍ତଙ୍କ ସକାଳ ଜଳଖିଆ, ଚା ଫା ସବୁ ଫିନିଶ୍, ସବୁ ସରିଗଲାଣି। ଆମେ ଏବେ ବାହାରୁଛୁ ଟିକେ ପରିବା କିଣିବା ପାଇଁ, କାହିଁକିନା ବହୁତ ଦିନ ତଳେ ପରିବା ଆସିଥିଲା, ଯେଉଁଟାକି ଏବେ ସରି ବି ଗଲାଣି। ଡୁଗି ଏବେ ଶୋଇ ପଡ଼ିଛି, ଦେଖି ଦେଉଛି ମୁଁ ଆପଣଙ୍କୁ। ଏଠି ଦେଖନ୍ତୁ, ଡୁଗି ଆରାମସେ ଶୋଇଯାଇଛି। ତ ଏଇ ଟାଇମ୍ରେ ମୁଁ ଯାଇକି ପରିବା ନେଇକି ଆସିବି। ହଁ, ଘରେ ତ ବୋଉ ଅଛନ୍ତି, ତାକୁ ଯଦି ବି ସେ ଉଠିଯାଏ ତ ସିଏ ସମ୍ଭାଳି ଦେବେ। ତ ଆମେ ଏବେ ଯାଉଛୁ ଟିକେ ପରିବା ନେଇକି ଆସିବା ପାଇଁ, ତାପରେ ପୁଣି ମୁଁ ବ୍ୟାକ୍ ଆସିବି। ତ ବନେଇ ରହିଥାନ୍ତୁ ଆମମାନଙ୍କ ସହିତ। ଦେଖନ୍ତୁ ଆମେ ପରିବା କିଣିବା ପାଇଁ କେମିତି ଯାଉଛୁ ଆଉ କ'ଣ କ'ଣ ପରିବା ନେଇକି ଆସୁଛୁ।
ତ ଫ୍ରେଣ୍ଡସ୍, ଆମେ ଚାଲିଲୁ ଏବେ ପରିବା କିଣିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଆଜି ଯିଏ ଯିଏ ଭୁବନେଶ୍ୱରରେ ଥିବେ ଜାଣିପାରୁଥିବେ ଆଜି ଭୁବନେଶ୍ୱରର ପାଗ କେମିତି ଅଛି। ଏକଦମ କୋହଲା ପାଗ କରିଛି, ଲାଗୁଛି ଯେମିତି ଏବେ ବର୍ଷା ହେବ ନା ଆଉ ଟିକେ ପରେ ବର୍ଷା ହେବ। ଏପଟେ ଗୋଟେ ବଡ଼ ଟ୍ରକ୍ ଆସିଲାଣି। ତ ପୁରା ବହୁତ ବଢ଼ିଆ ପବନ ହେଉଛି। ଏମିତି ଯେମିତି ମାନେ ଏଇ ଟାଇମ୍ରେ ଯଦି ଆପଣ କୁଆଡ଼େ ଲଙ୍ଗ୍ ଟୁର୍ରେ ଯାଉଛନ୍ତି ନା, ବଢ଼ିଆ ମସ୍ତ ଲାଗିବ। ତ ଏଇଠି ଦେଖନ୍ତୁ, ଆମେ ଏବେ ଚାଲିଲୁ ପରିବା କିଣି। ମୁଁ ଆପଣଙ୍କୁ ଆଉ ବେଶୀ ବୋର୍ କରିବିନି ଏଇଠି ଆମ ପରିବା କିଣା ଟାଇମ୍ ଭିତରେ। ତ ମୁଁ ପରିବା ହାଟରେ ପହଞ୍ଚିଯାଏ, ତାପରେ ଦେଖିବା।
ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ପରିବା ମାର୍କେଟରେ ପହଞ୍ଚି ଯାଇଛୁ, କିନ୍ତୁ ବର୍ଷାକୁ ଧରିକି କିଛି ଲୋକ ଯିବାକୁ ରେଡ଼ି ହେଇଗଲେଣି। ବାକି ଯେଉଁମାନେ ଅଛନ୍ତି ସେମାନଙ୍କଠୁ ପରିବା ନେଇକି ଫଟାଫଟ ଆମେ ଫେରିଯିବା ଘରକୁ। ପରିବା କିଣିକି ଆମେ ଅଲରେଡ଼ି ଘରେ ପହଞ୍ଚିଗଲୁଣି। ପବନ ଦେଖିପାରୁଥିବେ ଆପଣ, ଏବେ ବି ଏଠି ବହୁତ ପବନ ହେଉଛି। ତ ମୁଁ ଆଜି ଆପଣଙ୍କୁ ପରିବା ମାର୍କେଟ ଦେଖିକି ବୋର୍ କରିବିନି। ମୁଁ ଯାଉଛି ଦେଖିବି ଡୁଗି ଉଠିଲାନି ନା କ'ଣ। ତ ଚାଲନ୍ତୁ ଦେଖିବା, ଡୁଗି ପାଖକୁ ଯିବା ଭାରି। ପବନ ଏମିତି ହେଉଛି ଯେ ଘରକୁ ବି ମାନେ ପବନ, ମୁଁ ପରିବା କିଣି କିଣି ପୁରା ଥକି ଯାଇଛି। ତ ଏତେ ଜୋର ପବନ ହେଉଛି ଯେ ଘର ଭିତରକୁ ବି ପବନ ପୁରା ମାଡ଼ି ଆସୁଛି। ଡୁଗି ଏଇଠି ଶୋଇଛି ଆହୁରି ବିଚାରା ଏପର୍ଯ୍ୟନ୍ତ। ମୁଁ ଯାଇକି ବାହାରୁ ବୁଲି ବାଲିକି ଗୋଟେ ଘଣ୍ଟା ପରେ ଆସିଲିଣି। ତ ମୁଁ ଟିକେ ପାଣି ଫାଣି ପିଇଦିଏ, ଟିକେ ରିଲାକ୍ସ ହେଇଯାଏ। ପୁଣି ଆସୁଛି ବ୍ୟାକ୍। ଡୁଗିକୁ ଉଠେଇବା। ବହୁତ ସାରା ମସ୍ତି ଅଛି ଆଜି ଆହୁରି। ତ ବନି ରହିଥାନ୍ତୁ ଆମ ସହିତ ଆପଣମାନେ, କୁଆଡ଼େ ବି ଯାଆନ୍ତୁନି। ଗଡ୍, ପୁରା ଆବାଜ ମୋର ଏକଦମ ଡାଉନ୍ ହେଇଯାଇଛି। ମୁଁ ପାଣି ପିଇକି ଆସୁଛି ବ୍ୟାକ୍। ହାଏ, ପୁଣି ଆମେ ବ୍ୟାକ୍ ଆସିଗଲୁ। ଡୁଗି ଭାଇ ଟିକେ, ଡୁଗିଲା ଆଜି ଦି ଚୁଟି। ଡୁଗି ଉଠି ପଡ଼ିଲା, ମୁଁ ତାକୁ ଉଠେଇଦେଲି। ଆଉ ତଥାପି ସେ ମୋ ଆବାଜ ଶୁଣିକି ଆଉ ଟିକେ ଉଠିଗଲା ଭଲସେ। ତ ଆମେ ପାଣି ଫାଣି ପିଇକିରି ଏକଦମ ରେଡ଼ି। ଡୁଗିର ଚୁଟିଟା କେମିତି ହେଇଛି? ଡୁଗି ମାମା, ଟିକେ ଚୁଟି ଦେଖେଇଦେଲୁ। ହାଇ କହିଦେ। ହାଏ, ନମ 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 କହିଦେଲୁ। ଓମ୍ ନମ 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 ନମ। ନାଇଁ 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 କହିଦେଲୁ। କେମିତି ଅଛ? କେମିତି ଅଛ କହିଦେ। କେମିତି ଅଛ? କେମିତି ଅଛ? ମୋ ମା କହୁଛି। ତ ଡୁଗିକୁ ମୁଁ ଆଜି ଦୁଇ ଚୁଟି ପକେଇ ଦେଇଛି। ବଢ଼ିଆ ଦେଖାଯାଉଛି ନା? କ୍ୟୁଟି ସି। ହଁ ଦେ, କ'ଣ ଦେ? ତୁ କ'ଣ? ତୁ କ'ଣ? କ'ଣ ମା? କ'ଣ ମା? ଡୁଗି ବି ଉଠିକି ପାଣି ଫାଣି ପିଇ ସାରିଲାଣି। ହଉ ଗଡ଼୍, ଆଜି ମୋତେ ମାନେ ଖାଇବା ବନେଇବାରୁ ମୁଁ ଆଜି ଫ୍ରି ଅଛି। ଘରେ ବୋଉ ସବୁ ରୋଷେଇ କରୁଛନ୍ତି ଆଜି। ତ ମୁଁ ଆଜି ଭାବିଲି ପୁରା ଟାଇମ୍ ମାନେ ଟିକେ ପରେ ସକାଳେ ପରିବା ନେଇ ଆସିବି, ପୁରା ଟାଇମ୍ ଡୁଗି ସହିତ ବିତେଇବି। ତ ଆଜିର ପୁରା ଭିଡ଼ିଓ ମୁଁ ଡୁଗି ସହିତ ହିଁ ରହିବି। ପ୍ଲାନ୍ କରୁଛି ଟିକେ ସେକେଣ୍ଡ ହାଫ୍ରେ କୁଆଡ଼େ ଟିକେ ବାହାରକୁ ମାର୍କେଟ ଯିବା ପାଇଁ। ଦେଖାଯାଉ କ'ଣ ହେଉଛି। ଯଦି ଟାଇମ୍ ହେବ ତ ଯିବୁ, ନହେଲେ ନାହିଁ। ତ ଡୁଙ୍ଗୁଲି, କ'ଣ ହେଲା ମାମା? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? କ'ଣ ଖାଇବୁ? ତ ହଁ ଗଡ଼୍, ପରିବା କିଣିକି ଏବେ ଏତେ ଖରା ନ ହେଇକି ବି ପରିବା କିଣିକି ବର୍ଷ ଲାଗୁଛି ମୋତେ ଟାୟାର୍ଡ଼। ଯଦି ଖରା ହେଇଥାନ୍ତା ତାହେଲେ ଆଉ କ'ଣ ଲାଗିଥାନ୍ତା। ହଁ, ଆଣୁଛି, ଆଣୁଛି, ଆଣୁଛି। ତ ପରିବା ନେଲା ବେଳେ ମୁଁ କିଛି ଅରେଞ୍ଜ ବି ନେଇ ଆସିଛି। ଅରେଞ୍ଜ ତ ଏବେ ତଥାପି 100 ଟଙ୍କା ପାଖାପାଖି ହେଇଗଲାଣି ରେଟ୍। ତ ମା ଦେବ। ଡୁଗିକୁ ବି ଅରେଞ୍ଜ ଖାଇବା ପାଇଁ ବହୁତ ଭଲ ଲାଗେ। ତ ଯାହା ବି ଖାଏ ଅଳ୍ପ ହିଁ ଖାଏ, କିନ୍ତୁ ଗୋଟେ ଦୁଇଟା ଖାଏ ସିଏ। ତ ମଝିରେ ମଝିରେ ଆମେ କିଛି ଫ୍ରୁଟ୍ସ ବି ଖାଇବା କଥା, ଯେମିତିକି ହଁ ସାନ ଦେଉଛି, ଛଡ଼େଇ ସାରେ। ତ ସିଏ ଆପେଲ୍ ସବୁବେଳେ କୁହେ, କିନ୍ତୁ ଆପେଲ୍ ବହୁତ କମ୍ ଖାଏ। କଦଳୀ ବି ଖାଏ, କମଳା ଏମିତି ଟିକେ ଟିକେ କେତେବେଳେ କ'ଣ କେମିତି ଖାଏ। ତ ନର୍ମାଲି ତ ଆମେ ଫ୍ରୁଟ୍ ଜୁସ୍ ଏତେ ବନେଇ ପାରୁନି, ପିଇ ପାରୁନି, ମୋ ଡେଲି ଲାଇଫ୍ରେ ଡାଏଟ୍ରେ ରଖିପାରୁନି। ତ କେତେବେଳେ କେତେବେଳେ ଟିକେ ଫ୍ରୁଟ୍ସ ଆଡ଼୍ କରିବା କଥା। କ'ଣ ହେଲା ମାମା? ଡୁଗିକୁ ଟିକେ ଦେଖିଦିଅନ୍ତୁ। କ'ଣ ହେଲା ମାମା? କ'ଣ ଖାଉଛୁ? କ'ଣ ଖାଉଛୁ? ଅରେଞ୍ଜ କହିଦେ, ଅରେଞ୍ଜ, ଅରେଞ୍ଜ କହିଦେ, ଅରେଞ୍ଜ କହିଦେ, ଅରେଞ୍ଜ। ନାଇଁ, କହିବୁନି ଅରେଞ୍ଜ? କହିବୁନି? କହିବୁନି? ଚାଲ, ସେ ଅରେଞ୍ଜ ଏନ୍ଜୟ କରୁ। ହଁ, ତ ଏତେ ମିଠା ନାହିଁ, କିନ୍ତୁ ଚଳିବ। ମାନେ ଏପର୍ଯ୍ୟନ୍ତ ମୋତେ ଯେଉଁ ଚାଲି ଚାଲି ଥକାଟା ଯାଇନି ମୋର ଆହୁରି। ଆହୁରି ଗୋଟେ ଦୁଇଟା ଫ୍ରୁଟ୍ସ ଆଣିଛି, ଏମିତି କଦଳୀ, ଅଙ୍ଗୁର, ଡୁଗି ପାଇଁ ଟିକେ ଆପଲ୍। ଡୁଙ୍ଗୁଲି, ଆପଲ୍ ଖାଇବୁ? ଆପଲ୍ ଖାଇବୁ ନା? ଏଠିକା, ଏଠିକା ମୋ ପାଖକୁ। ହୁଁ, ଏତେ ପଛ ୟୋ। ଟିକେ ବୁଲିଯିବୁ? ବୁଲିଯିବୁ? ବୁଲିଯିବୁନି? ବୁଲିଯିବୁନି? କାହିଁକି? ଘରେ ରହିବୁ? ଆଉ କ'ଣ କରିବୁ? ଯାହା ପଚାରିଲେ ନା। ଆକ୍ଚୁଆଲି ସେ ଯେଉଁଟା ମାନେ ହଁ କହିବାକୁ ଚାହୁଁଥାଏ, ସେ ଆକ୍ଚୁଆଲି ହଁ କହିପାରେନା, ତ ସେଇଟାକୁ ବି ସେ ନାଇଁ ହିଁ କୁହେ। ଟିକେ ଟିକେ ଷ୍ଟାର୍ଟ କରିଛି କଥା କହିବା। ତାପରେ ବହୁତ ଗୁଡ଼ାଏ ସିଏ ମାନେ ତା'ର କୋଡ଼୍ ଲାଙ୍ଗୁଏଜରେ କହୁଛି, ଯେଉଁଟା ମୁଁ ବୁଝିପାରୁନି। ତ ଫ୍ରେଣ୍ଡସ୍, ଆପଣଙ୍କ ସେପଟେ ଆଜିର ପାଗ କେମିତି ଅଛି, ମୋତେ କମେଣ୍ଟ କରିକି ନିହାତି ଭାବେ ଜଣାଇବେ। ଏଇଠି ତ ପୁରା ଆମର ମାନେ ଟିକେ ଟିକେ ଏବେ ଖରା ପଡ଼ିଲାଣି, କିନ୍ତୁ ହେଲେ ବି ଏତେ ଟାଣ ଖରା ନୁହଁ, ମାନେ ବହୁତ ଜୋର ପବନ ହେଉଛି। ଆପଣଙ୍କୁ ଆବାଜ ଶୁଭୁଥିବ, ମାନେ ଘର ଭିତରକୁ ପବନ ଆସୁଛି। ଡୁଗୁଲି, ଡୁଗୁଲି, କ'ଣ ଖାଉଛୁ? କ'ଣ ସେଇଟା? ତୁ ଖା। ଅରେଞ୍ଜ କହିଦେଲୁ ମାମା, ଅରେଞ୍ଜ କହିଦେ। କହିବୁନି? ଅରେଞ୍ଜ କହିବୁନି? ଆଉ କ'ଣ କହିବୁ? କ'ଣ କହିବୁ? ତ ତୁ ମୋମୋ ଦେଖି ତାର ଅରେଞ୍ଜ ଏନ୍ଜୟ କରୁ। ମୋର ଲଞ୍ଚ ଏପର୍ଯ୍ୟନ୍ତ ହେଇନି, ବୋଉ ଖାଇବା ବନାଉଛନ୍ତି। ବହୁତ ସ୍ପେଶାଲ୍ କ'ଣ ବନାଉଛନ୍ତି ସିଏ ହିଁ ଜାଣିଥିବେ, କାହିଁକିନା ଆମେ ତ ଏବେ ଆସିଲୁ, ମୁଁ କିଚେନ୍କୁ ବି ଯାଇନି, ଦେଖିନି ବି। ତ ଘରେ ଆକ୍ଚୁଆଲି ଆମେ ଚାରିଜଣ ରହୁଛୁ, ବାପା, ବୋଉ, ମୁଁ ଆଉ ଆମ ପତିଦେବ। ହଁ, ଡୁଗି, ଡୁଗି, ଡୁଗି ବି ରହୁଛି। ତ ଆମେ ପାଞ୍ଚ ଜଣ ରହୁଛୁ। ତ ଛୋଟ ସେ ପରିବାର, ସେଇଥିରେ ଆମର କ୍ୟୁଟ୍ ସେ ଡୁଗି ସମସ୍ତଙ୍କୁ ତଙ୍ଗ କରୁଛି। ଡୁଗୁଲି, ଜେଜେ କାହାନ୍ତି? ଜେଜେ କାହାନ୍ତି? ସେପଟେ ଅଛନ୍ତି। ହଉ, ତ ଫ୍ରେଣ୍ଡସ୍, ଡୁଗି ତାର ଅରେଞ୍ଜ ଏନ୍ଜୟ କରୁ। ମୁଁ ବି ଯାଇକି ଟିକେ ଦେଖୁଛି ଖାଇବା କ'ଣ ହେଇଛି, ପୁଣି ତାପରେ ବ୍ୟାକ୍ ଆସୁଛି। ହଉ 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 ହଉ। ତ ଫ୍ରେଣ୍ଡସ୍, ଆମର ଡୁଗିର କମଳା ଖିଆ ସରିଲାଣି। ଆମେ ଏବେ ଲଞ୍ଚ ପାଇଁ ବସିଗଲୁଣି। ଡୁଗି ଏବେ ହାମୁ କରିବ। ତା ହାମୁରେ ଅଛି କେବଳ ଭାତ, ଡାଲି ଆଉ ଆଳୁ ସିଝା ୱିଥ୍ ପାମ୍ପଡ଼। ଦେଖେଇ ଦେଉଛି ଆପଣଙ୍କୁ ଏଠି, ଦେଖିଦିଅନ୍ତୁ। କେବଳ ଭାତ, ଡାଲି, ଆଳୁ ସିଝା ଡୁଗି ଖାଇବ ଆଜି। ଡୁଙ୍ଗୁଲି, ପାମ୍ପଡ଼ ନିଅ, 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 ନିଅ। ଏସବୁକୁ ଆମେ ଟିକେ ସାଇଡ଼୍ କରିଦେବା। ପାମ୍ପଡ଼କୁ ଏଇଠି ରଖିଦେବା। ହଁ, ଡୁଗିର ଯାତ୍ରା ଷ୍ଟାର୍ଟ ହେଲା ଏବେ। କେଜାଣି ସେ କେତେଟା ଦେଖ, ହାତ ସାରା ଏମିତି କରିବାର, ହଁ, ଏମିତି ହାତରେ କରିବାର ଅଛି। ତ ଯାତ୍ରା କେତେ ଯାଏଁ ଚାଲିବ କିଛି ଠିକଣା ନାହିଁ। ଆଉ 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 ମା ହାମୁ ପଛେ କରିବ, ତୁ ଆଗ ହାମୁ କରିସାରେ, ତୋର ତ ସନ୍ଧ୍ୟା ହେଇଯିବ। ମା ସନ୍ଧ୍ୟାବେଳେ ଏକଦମ ଡିନର୍ କରିଦେବ, ଲଞ୍ଚ କାଇଁ କରିବ?
ତ ଡୁଗୁଲି, ଡୁଗି କ'ଣ କରୁଛି? ହାମୁ କହିଦେଲୁ, ମୁଁ ହାମୁ କରୁଛି। ଆଉ ଥରେ କହିଦେ, ମୁଁ ହାମୁ କରୁଛି। Very good. ହାମୁ ସହିତ ଆଉ କ'ଣ ଖାଉଛି? ପାମ୍ପଡ଼, ପାପ। ନର୍ମାଲ ଗୋଟେ ଗୋଟେ ୱାର୍ଡ଼କୁ ସେ ତାର ଅଲଗା ନୂଆ ନୂଆ, ମାନେ ଆଉ ଗୋଟେ ୱାର୍ଡ଼ କହିବ। ଯେମିତିକି ପାମ୍ପଡ଼କୁ କହିବ ପାମ୍ପ। ହଁ, ଚୁଟି ପକେଇଛୁ। ହଁ, ଚୁଟି ଦେଖେଇଦେ ଟିକେ, ଆଉ ଦେଖେଇଦେ ଟିକେ। ହଁ, ବା। ହଁ, ଜଲ୍ଦି ଖା। ତ ଆଶା କରୁଛି ସେ ଆଜି ଟିକେ ଜଲ୍ଦି ଖାଇଦେବ, କିନ୍ତୁ ମୋତେ ଲାଗୁନି। ତା ଖାଇବା ଯେମିତି ଆଜ୍ ୟୁଜୁଆଲ୍, ଥରେ ଦୁଇଥର ଖାଇଦେବ ଠିକ୍ସେ, ଦେନ୍ ତାପରେ ତାର ଯାତ୍ରା ଷ୍ଟାର୍ଟ ହେବ। ତ ଏମିତି ହଁ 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 କ'ଣ, ହଁ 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 କ'ଣ, ହଁ କ'ଣ। ତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ଛୋଟ ଛୁଆ ଅଛନ୍ତି, କ'ଣ ଏମିତି ସବୁ ହେଉଛନ୍ତି, ମୋତେ କମେଣ୍ଟସ୍ କରିକି ନିହାତି ଭାବେ ଜଣାଇବେ। ଆପଣଙ୍କ କମେଣ୍ଟ ଦେଖିକି ମୋତେ ଟିକେ ଆଶ୍ୱାସନା ମିଳିବ କି ହଁ, ନର୍ମାଲି ପିଲାମାନେ ଏମିତି ହିଁ ହେଉଛନ୍ତି। ତ ହଁ, କ'ଣ ହେଲା? ଷ୍ଟାର୍ଟ, ଯାତ୍ରା ଷ୍ଟାର୍ଟ ହେଇଗଲା ଡୁଗିର। ଫ୍ରେଣ୍ଡସ୍, ମୁଁ ତାର ଖାଇବା ଦେଖିକି ମୁଁ ଆପଣମାନଙ୍କୁ ଆଉ ବୋରିଂ କରିବିନି। ହଁ, ତ ମୁଁ ତାକୁ ଜଲ୍ଦି ଫଟାଫଟ ଖୋଇଦିଏ, ତାପରେ ଆମେ ପୁଣି ଆସିବା, ନେକ୍ସଟ ଦେଖିବା ତାପରେ କ'ଣ କରୁଛେ। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ପୁଣି ମୁଁ ଆସିଛି। ଦେଖନ୍ତୁ ବାହାରେ, ବାହାରର ଅବସ୍ଥା ମୁଁ ଟିକେ ଆପଣଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, ଏକଦମ କେମିତି ପୁରା କଳା ଖଟିଆ ମେଘ ମାଡ଼ି ଆସିଲାଣି, ଲାଗୁଛି ଯେମିତି ଏବେ ହିଁ ବର୍ଷା ହେବ। ଏଇଥିରେ ଆମର ବୁଲିବା ପ୍ଲାନ୍ ପୁରା କ୍ୟାନସେଲ୍, ଆମର ଆଉ କୁଆଡ଼େ ବି ଯିବାର ନାହିଁ। ଏଇଠି ଡୁଗିକୁ ଦେଖନ୍ତୁ, ସେ କେମିତି ବୁଲୁଛି ଖାଇକି। ଲାଷ୍ଟ ଖାଇବା ତାର ଆହୁରି ପାଟିରେ ଅଛି। ଡୁଗିଲି, ଡୁଗିଲି, ଟିକେ ହାଇ କହିଲୁ ମାମା। ଡୁଗି, ଡୁଗୁଲି, ଡୁଗୁଲି, ଟିକେ ହାଇ କହିଦେଲୁ। ପାଟ ଢୋକେ ଢୋକେ ଢୋକେ। ତ ତା ଖାଇବା ଆହୁରି ସରିନି ଏପର୍ଯ୍ୟନ୍ତ। ମୁଁ ଘରେ ବସି ବସି ପୁରା ବିରକ୍ତ ହେଇଗଲି। ଲାଷ୍ଟ ମୁଁ କହିଲି ଯାଉଛି ମୁଁ ବାହାରକୁ ଟିକେ ଦେଖି ଆସିବି। ତ ବାହାରେ ଏକଦମ ବଢ଼ିଆ, ମାନେ ଇଆଡ଼େ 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 ଆ ଇଆଡ଼େ, ମାନେ ଏତେ ମସ୍ତ ଲାଗୁଛି ଏଇ ଟାଇମ୍ରେ। ଯଦି କୁଆଡ଼େ ଯାଇହେବନି, ଛାଡ଼, କ'ଣ କରିବା, ବାହାରେ ଟିକେ ବୁଲି ଆସିବା। ମୁଁ ଆପଣଙ୍କୁ ଦେଖାଉଛି ବାହାରେ କେମିତି ଲାଗୁଛି। ହଁ, ଇସ୍, ଆମ ସାଇଡ୍ ଜାଗାରେ ବସିକି ସବୁ ଗାଈମାନେ ଆସିଛନ୍ତି ଘାସ ଖାଇ। ଡୁଗି, ଡୁଗୁଲି, ଡୁଗି ପଳେଇଲା ଘରକୁ ବୋଧେ। ହେଇ, ତୁ ଢୋକିନୁ ଆରେ, ବସିଥା ବସିଥା, ନ ଢୋକେ ନା, ଥାଉ ଥାଉ ଥାଉ। ଡୁଗି, ଡୁଗି, ଏବେ କାନ୍ଦୁଥିଲୁ ନା? ଆଁ, ଏବେ ନ ଖାଇକି କାନ୍ଦୁଥିଲୁ ନା? ଏବେ ହସ ବାହାରୁଛି, ଖାଇବା ସରିଗଲା ପରେ ହସ ବାହାରୁଛି। ଡୁଗି, ଆ ବୁଲିଯିବୁ ତୁ ଆଉ ଚୋପା ବୁଲିଯିବା ଏମିତି ବର୍ଷା ପାଗରେ। ଆଉ ବୁଲିଆ ବୁଲି ନାହିଁ, କିଛି ନାହିଁ, ଘରେ ହିଁ ବୁଲ। ପାଗ ହେଇଛି ପୁରା ଚା ପକୋଡ଼ିର। ତ ଗରମା ଗରମ ପକୋଡ଼ି ସହିତ ଚା ସହିତ ଏମିତି ଯଦି ମେଘ ପାଗ ରହିବ ନା, ମଜା ଆସିଯିବ। ହଁ, କହ, ତୁ କ'ଣ କହୁଛୁ କହ। ଇଆଡ଼ା ଆ, ଏଠିକି ଆସେ। ଆଚ୍ଛା, ଏଇ ଡୁଗଲି କ'ଣ କହୁଛୁ? ଡୁଗଲି କ'ଣ କହୁଛୁ? ଡୁଗଲି କ'ଣ କହୁଛୁ? କ'ଣ କହୁଛୁ? ହେଁ, କ'ଣ କହୁଛୁ ମାମା? କ'ଣ କହୁଛୁ? ଏଠି ହାଇ କରିଦେ ଦେଖିକି। ବାଏ। ଡୁଗଲି କହୁଛି ବାଏ। ଡୁଗଲି କହୁଛି ବାଏ ବାଏ। ଚୁଟି ପକେଇଛି ଦୁଷ୍ଟ। ହଉ ଚାଲ, ମୁଁ ବୁଲି ଯାଉଛି, ତୁ ଥା, ମୁଁ ବୁଲି ଯାଉଛି। ନା, ମୁଁ ସେଟା କାହିଁ ବସିବି? ମୋତେ କହୁଛି ଗାଡ଼ିରେ ବସି ଯିବା ବୁଲି। ଗ୍ୟାସ୍ ଦେଖିବ ଏଠି କେତେ ଗୁଡ଼େ ହମା ଅଛି। ହଁ, ତ ଫ୍ରେଣ୍ଡସ୍, ଆମର ତ ଆଜି ବୁଲିବା ପ୍ଲାନ୍ କ୍ୟାନସଲ୍ ହେଇଗଲା। ପୁଣି କେବେ ନେକ୍ସଟ ପ୍ଲାନ୍ କରିକି ଯାଇପାରିବୁ। ସବୁ ସକାଳେ ପରିବା ଆଣା ତ ହେଇଯାଇଛି। ଡୁଗିର ଖାଇବା ସରିଗଲା, ଆମର ଖାଇବା ଏପର୍ଯ୍ୟନ୍ତ ହେଇନି। ଆପଣ ଦେଖନ୍ତୁ, ଏଠି ଲଞ୍ଚ ଆୱାର, ମାନେ 2 3ଟା, 2ଟା 3ଟା ବେଳେ ଏମିତି ଟିକେ ଟିକେ ପାଣି ବି ପଡ଼ିଲାଣି। ମୋ ଉପରେ ଟିକେ ଟିକେ ପାଣି ବି ପଡ଼ିଲାଣି। ବର୍ଷା ହେବ ବୋଧେ ଯାହା ଧରା ପଡ଼ୁଛି। ତୁ କାହିଁ ଡାଉଛୁ? କ'ଣ ହେଲା? କ'ଣ ହମା ହମା? କ'ଣ ହମା ହମା? ହେଁ, ତୁ ହାମା ଦେଖିବୁ? ହଁ, ଆସ।
ଉପରେ ବସେଇବି ତତେ? ଉପରେ ତତେ ବସେଇବି? ହଁ, ରହ ଗୋଟେ ମିନିଟ୍ ରହ। କେଉଁଠି ବସିଛୁ ଟିକେ ଦେଖିଲୁ। ହଁ, ଏଇଠି, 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 ଗୋଟେ ମିନିଟ୍ ରହ। ଏଇଠି, ଏଇଠି ଡୁଗି କୋଉଠି ବସିଛି ଦେଖ। ଡୁଗିଲି କୋଉଠି ବସିଛି? ଉପରେ। କହିଦେ ଉପରେ। ଉପରେ ବସି କ'ଣ କରୁଛୁ? ଉପରେ ବସି କ'ଣ କରୁଛୁ? ଡରୁକୁଳି, ଡରୁକୁଳି। ହଁ, ଏଇଠି ଆମ ଏଇ ଦେଖ, ଡୁଗି ବସିଛି ଉପରେ। ବସି କ'ଣ କରୁଛୁ? ଉପରେ ବସି କ'ଣ କରୁଛୁ? ଉପରେ ବସି କ'ଣ କରୁଛୁ ସେଇଠି? ରୁଟି ଦଉଛୁ ହମାକୁ? ରୁଟି କାହିଁ? ତୋ ହାତରେ ରୁଟି ଅଛି? ରୁଟି କାହିଁ? ଏ ଦେଖ, ବର୍ଷା ପକାଇଲାଣି। ବର୍ଷା ଗୋଟେ ଗୋଟେ ଡ୍ରପ୍ ମୋ ଉପରେ ପଡ଼ିଲାଣି ଆସିକି। ହଁ, ରୁଟି କାହିଁ? ରୁଟି ନା, ରୁଟି ନା, ନାଇଁ। ତ ଫ୍ରେଣ୍ଡସ୍, ଆ ତଳକୁ ପଳେଇବା। କ'ଣ ଆଉ? ନାଇଁ, ଆଉ ସେଠି ନାହିଁ। ହେଇ ହେଇ, ମତେ ଯୁକ୍ତି କରିଦେଉଛି। ତ ବର୍ଷା ପଡ଼ିଲାଣି ବହୁତ ଜୋର। ହଁ, ବହୁତ ବର୍ଷା ହେଲାଣି। ତ ଆମେ ଏବେ ଘରକୁ ପଳେଇବା। ମୁଁ ଆପଣଙ୍କୁ ବର୍ଷା ଟିକେ ଦେଖେଇ ଦେଉଛି। ଦେଖନ୍ତୁ କେମିତି ଟିପି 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 ବର୍ଷା ପଡ଼ିଲାଣି। ଡୁଗି, ଘରକୁ ଚାଲ, ବର୍ଷା ହେଲାଣି, ଆଉ ରହନା। ଚାଲ ଚାଲ ମାମାଲି। ହଁ, ବର୍ଷା, ଚାଲ ଘରକୁ ଚାଲ। ଚାଲେ, ଚାଲୁନୁ। ହଁ, ବର୍ଷା। ହଁ, ସେଇଟା ତୁ ପକେଇଛୁ, ସେଥିପାଇଁ ଶୁଣିଲୁ। ହଁ, ଆମକୁ ଖାଉଥିଲୁ, ସେଇଟା ପକେଇଲୁ କାହିଁକି? ଚାଲ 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 ଚାଲ। ହଁ, ବର୍ଷା ହେଲାଣି, ଚାଲ ଯିବା, ଘରକୁ ଯିବା, ଚାଲ ଚାଲେ ଡୁଗି। ହଁ, ଓଦା ହେଇଛି, ଚାଲ ଯିବା। ଚାଲ ଯିବା, ମୋ ଫୋନ୍ ଓଦା ହେଇଯିବ ନହେଲେ ବର୍ଷାରେ। ଚାଲେ। ଆରେ ଚାଲୁନୁ। ହଁ, ତ ବର୍ଷା ହେଲାଣି, ଚାଲେ। ତ ଫ୍ରେଣ୍ଡସ୍, ବହୁତ ଜୋର ବର୍ଷା ହେଲାଣି, ମୁଁ ଏଥର ବାହାରେ ରହୁନି, ମୁଁ ଘରକୁ ପଳାଉଛି। ତ ଭିଡ଼ିଓ ଟିକେ ବି ମୁଁ ଆଉ ବେଶୀ ଲମ୍ବା ବି କରୁନି, କାରଣ ଆମେ ତ କୁଆଡ଼େ ଯାଇ ବି ପାରିଲୁନି ଆଜି, ଘରେ ହିଁ କଟିଗଲା ପୁରା ସଣ୍ଡେ। ହଁ, ଡୁଗୁଲି ବି ରହିଲା ବିଚାରା। ଆମେ ତ ଟିକେ ବାହାରେ ହେଲେ ବୁଲି ଆସିଥିଲୁ, ସେ କୁଆଡ଼େ ବି ଯାଇପାରିଲାନି। ତ ପୁଣି ଦେଖିବା ନେକ୍ସଟ ପୁଣି କେତେବେଳେ ଗୋଟେ ପ୍ଲାନ୍ କରିବା। ଏବେ ବର୍ଷା ତ କୁଆଡ଼େ ଯାଇ ହେବନି। ତ ମୁଁ ଆଉ ଭିଡ଼ିଓଟାକୁ ବେଶୀ ଲମ୍ବା କରୁନି, ଏଇଠି ଏଣ୍ଡ କରିଦେବା। ଡୁଗି, ତୁ ଟିକେ ପାଠ ପଢ଼ିବୁ କି? ଟିକେ ଦେଖେଇବୁ କି ସମସ୍ତଙ୍କୁ କେମିତି ପାଠ ପଢ଼ୁଛୁ? ହୁଁ ଡୁଗୁଲି, ନାଇଁ ଥାଉ, ନେକ୍ସଟ କେବେ ନେକ୍ସଟ ବ୍ଲଗ୍ରେ ତାଙ୍କ ପାଠ ପଢ଼ିବା ବିଷୟ ମୁଁ ଦେଖେଇବି, କିନ୍ତୁ ଏବେ ନାହିଁ। ତ ଏଇଠି ମୁଁ ରହୁଛି, ପୁଣି ଦେଖା ହେବା ଆମେ ନେକ୍ସଟ ଭିଡ଼ିଓରେ। ବର୍ଷାର ଆପଣ ଏନ୍ଜୟ ନିଅନ୍ତୁ। ଯଦି ଆପଣ ସେମାନେ ଭୁବନେଶ୍ୱରରେ ରହୁଥିବେ, ତାହେଲେ ଜାଣିପାରୁଥିବେ କେତେ ମସ୍ତ, ବହୁତ ବଢ଼ିଆ ପାଣିପାଗ ହେଇକି ରହିଛି ଏଇଠି। ତ ପୁଣି ଦେଖା ହେବା ଆମେ ନେକ୍ସଟ ଗୋଟେ ନୂଆ ବ୍ଲଗ୍ରେ। ଏଇଠି ମୁଁ ରହୁଛି, till then tata, bye bye. ଡୁଗି, ଟିକେ ବାଏ କହିଦେଲୁ। ଏଇଠି, ଏଇଠି, ଏଇଠି। Bye bye, tata, bye bye. ପୁଣି ଦେଖା ହେବା ଗୋଟେ ନେକ୍ସଟ ନୂଆ ବ୍ଲଗ୍ରେ। ହଁ, ଚ୍ୟାନେଲଟିକୁ ଯଦି ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ ଜରୁର କରିବେ। ଆଉ ଯେଉଁମାନେ ବି ଯଦି ନୂଆ ଅଛନ୍ତି, ଯଦି ଆପଣଙ୍କୁ ଭଲ ଲାଗୁଛି ଭିଡ଼ିଓ ଗୁଡ଼ାକ ବାକି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଜରୁର ପ୍ରେସ୍ କରିବେ, ତାକି ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓସ୍ ଆପଣଙ୍କ ପାଖରେ ପହଞ୍ଚେ। ତ like, subscribe, share and comments. କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି? ଡୁଗି, ବାଏ ବାଏ।
Bye.
Bye bye.